ଯେବେ ସେକେଣ୍ଡ ଇୟରରେ, ସିକ୍ସ ଇୟରରେ ଥାର୍ଡ ହଷ୍ଟେଲରେ ଗୋଟେ ରୁମ୍ ପାଇଲି। ଥାର୍ଡ ହଷ୍ଟେଲ ରୁମ୍ରେ ଗୋଟେ ଲେଖାଯାଇଥିଲା ଉପରେ ପ୍ରସାଦ ହରିଚନ୍ଦନ। ମୋ ପାଇଁ ଗୋଟିଏ ବଡ଼ ପ୍ରତିଷ୍ଠାର ବିଷୟ ଥିଲା ପ୍ରସାଦ ହରିଚନ୍ଦନଙ୍କ ଭଳିଆ ବାଗ୍ମୀ ବିଦ୍ୟାର୍ଥୀ। ଆଜି ତ ପ୍ରସାଦ ଭାଇ ବୋଧେ 10-15 ମିନିଟରେ ସାରିଦେଲେ, ନହେଲେ ପ୍ରସାଦ ଭାଇଙ୍କ ଭାଷଣ ବିଧାନସଭାରେ ଶୁଣିବା। ରାଜ୍ୟରେ ପୋଲିସ କମିଶନରେଟ ଭୁବନେଶ୍ୱର କଟକକୁ ନେଇକି ଆରମ୍ଭ ହେବ। ରାଜ୍ୟରେ ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ, ତାଙ୍କ ତରଫରୁ ବିଲ୍ ଆଗତ ହେଇଥିଲା। ପ୍ରସାଦ ହରିଚନ୍ଦନ ମହାଶୟ ବିରୋଧୀ ଦଳରେ ଥିଲେ। ଦେଢ଼ ଘଣ୍ଟା କାଳ ସେ ବିଲ୍ର ଇଣ୍ଟ୍ରୋଡକ୍ସନରେ ଭାଷଣ ଦେଇଥିଲେ ଆଉ ଏତେ ସୁନ୍ଦର ଭାଷଣ ଥିଲା। ଚାନ୍ସେଲର କପ୍ର ପ୍ରାଇଜର ଅଧିକାରୀ ସେ ଥିଲେ। ସେ ଭଳିଆ ପ୍ରସାଦ ହରିଚନ୍ଦନଙ୍କ ରୁମରେ ମୁଁ ବି ରହିବି, ଏଇଟା ଏ ୟୁନିଭର୍ସିଟି ମତେ ଗୋଟେ ଦିନ ପୁଲକିତ କରିଥିଲା।